Hi friends, welcome to our channel. ଆଜି ଆପଣଙ୍କୁ ମୁଁ ଶିଖେଇବି ଯେ କିଭଳି ଭାବେ ସ୍ମାର୍ଟ ୱାଚ୍ ଅନ୍ ଅଫ୍ କରିବେ। ଏହାକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଏହାର ପାୱାର ବଟନ୍। ଏହାକୁ ଥରେ ମାତ୍ର ପ୍ରେସ୍ କରିଦେଲେ ଏହା ଅନ୍ ହେଇଯିବ। ଏହା ହେଉଛି ଏହାର ଚାର୍ଜିଂ ପିନ୍। ଏହା ଏଇ ଯେଉଁ ଦୁଇଟି ଡଟ୍ ଦେଖାହେଉଛି, ଏହାକୁ ଏଇଭଳି ଭାବେ କନେକ୍ଟ କରିଦେଲେ ସେ ଆପେ ଆପେ ଅଟୋମେଟିକାଲି କନେକ୍ଟ ଧରିନେବ। ତ ଏହାକୁ ଚାର୍ଜର କର୍ଡ଼ରେ କନେକ୍ଟ କରିକି ଚାର୍ଜିଂ କରିପାରିବେ ଆପଣ। ଚାଲନ୍ତୁ, ଏହାକୁ କିଭଳି ଚାର୍ଜ କରାଯାଏ ମୁଁ ଆପଣଙ୍କୁ ଶିଖେଇଦେବି। ଦେଖନ୍ତୁ, ଏହା ହେଉଛି ଚାର୍ଜର। ଏଇଭଳି ଭାବେ ଏହାକୁ ଏଇଭଳି କନେକ୍ଟ କରିନେବେ। ଏହାକୁ ପାୱାର ଦେହରେ କନେକ୍ଟ କରିନେବେ। ଘଣ୍ଟାର ସାଇଡ଼୍ ଏଇଭଳି ଭାବେ କନେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏବେ ଚାର୍ଜିଂ ହେଲା। ଦେଖନ୍ତୁ, ଏବେ ଏହା ଆମର ଫୁଲ୍ ଚାର୍ଜ ହେଇଯାଇଛି। ଏଇଭଳି ଭାବେ ସିଧା ଟାଣି ଆଣିଲେ ଦେଖନ୍ତୁ, ଚାର୍ଜିଂ ଏଇଠି ଦେଖାଉଛି। ତ ଆମର ଫୁଲ୍ ଚାର୍ଜ ହେଇଯାଇଛି। ଏହାପରେ ଏହାକୁ କିଭଳି ଭାବେ ମୋବାଇଲ ଦେହରେ କନେକ୍ଟ କରାଯିବ, ଆସନ୍ତୁ ମୁଁ ଆପଣଙ୍କୁ ଶିଖେଇବି। ୱାଚ୍ଟିକୁ ମୋବାଇଲ ସହିତ କନେକ୍ଟ କରିବାକୁ ହେଲେ ପ୍ରଥମେ ପ୍ଲେ ଷ୍ଟୋରକୁ ହିଁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣମାନେ କ'ଣ କରିବେ ନା, ସର୍ଚ୍ଚରେ DA space ଦେବେ, FIT fit ମାରିକି ସର୍ଚ୍ଚ କରିବେ। ସର୍ଚ୍ଚ ଆସିଲେ, ମୋର ଯେହେତୁ ଇନଷ୍ଟଲ୍ ହେଇକି ଅଛି, ତ ଆପଣମାନେ ଦେଖିପାରୁଥିବେ ଏ ଡା ଫିଟ୍ ଓପନ୍ଟିକୁ ଏଇଠିକି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ମୋର ଓପନ୍ ହେଇକି ଅଛି, ତ ଆପଣମାନେ ଦେଖନ୍ତୁ, ଏଇ ମଝିର ୱାଚ୍ଟି ଦେଇଛି, ଏଇଠି ୱାଚ୍ ଚିହ୍ନଟେ ଦେଇଛି, ଏଇଠିକୁ ପ୍ରେସ୍ କରିବେ। ତ ଏହାପରେ ଆପଣମାନେ ଯଦି ଚାହିଁବେ ତ ଫେସ୍ ଗ୍ୟାଲେରୀ, ତ ଏହା ତାର ଗ୍ୟାଲେରୀ ଅଛି। ତ ଦେଖନ୍ତୁ, ଆପଣମାନଙ୍କ କନେକ୍ଟ କରିବେ। ଆପଣ ଡିସପ୍ଲେ ଉପରେ ଯାହା ବି ଆପଣ ଚୁଜ୍ କରିକି ଏହାକୁ ରଖିପାରିବେ। ତ ଏଇଟା ମୁଁ ରଖୁଛି। ଡାଉନଲୋଡ଼୍ ମାରିଦେବେ ତ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼ ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଲା ପରେ ୱାଚ୍ର ଫେସ୍ଟି ସେମିତି ହିଁ ରହିଯାଇଛି। ତ ଏହା ଯଦି ଡିସପ୍ଲେ ଉପରେ ଆପଣଙ୍କର ଯଦି ଫଟୋ ରଖିବାକୁ ଚାହୁଁଛନ୍ତି ନା, ଚୁଜ୍ ଫ୍ରମ୍ ଆଲବମ୍ ଏଇଠିକି ଯାଆନ୍ତୁ, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କର ଫଟୋ ଯାହା ବି ଆସିଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏକ ଫଟୋକୁ ଚୁଜ୍ କରିନେଉଛି। ଏହାପରେ ଏଇ ସେଭ୍ଟାକୁ ମାରିନେଲି, ବାସ୍। ଏହା 0% ଦେଖେଇଲା। ଏହା ଯେବେ 100% ହେଇଯିବ ତ ଆମର ୱାଚ୍ ଫେସ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଚେଞ୍ଜ କରିବେ ୱାଚ୍ର ଫେସ୍ଟିକୁ। ଏହାପରେ ଏଇ ଯେଉଁ ଲୋଗୋଟି ଅଛି, ତ ଆପଣ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିବେ ଏବଂ gender, birthday, height, weight, step length, ଆପଣ ଏଇଥିରେ ଯାହା ଆପଣଙ୍କର ଥିବ ଆପଣ ସେଇଭଳି ଭାବେ ଫିଲ୍ଅପ୍ କରିନେବେ। ତ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିତ ଭାବେ ମୋ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ଭିଡ଼ିଓରୁ କିଛି